ଦୁଃଖ ଯେତେବେଳେ ଆସେ, ସାଙ୍ଗସାଥି ନେଇ ଆସେ। ସୁବର୍ଣ୍ଣପୁର ବିନିକା ଚରଦା ନୂଆପଡ଼ାର ଦଳ ସେଠଙ୍କ ପରିବାରକୁ ଦେଖିଲେ ଏକଥାର ବାସ୍ତବତା ଅନୁଭବ କରିହୁଏ। ବର୍ଷେ ତଳେ ସାନ ଝିଅ କିଡନୀ ରୋଗରେ ଆଖି ବୁଜିଥିଲା। ଏବେ ବଡ଼ ଝିଅ ସୋନାଲି ମଧ୍ୟ କିଡନୀ ରୋଗରେ ପୀଡ଼ିତ। ସେପଟେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ସୋନାଲି ସେଠ ପାଠ ପଢ଼ା ଏବଂ ଖେଳବୁଲା ବୟସ, ହେଲେ ଏଇ ବୟସରେ ସେ ଶଯ୍ୟାଶାୟୀ। କିଡନୀ ରୋଗରେ ପୀଡ଼ିତ ସୋନାଲି ଏବେ ଘର କଣରେ ପଡ଼ି ଜୀବନ ମରଣ ସହ ଲଢ଼ୁଛି। ବାପା ଦଳ ସେଠ ବେଳାଏ ଦିନ ମଜୁରିଆ କାମ କରନ୍ତି। ହାର ଓଳିକି ଗାଁ ଗାଁ ବୁଲି ଭିକ ମାଗନ୍ତି। ଦିନେ ଖାଇଲେ ଯୋଉଠି ଆର ଦିନକ ଉପାସରେ ରହିବାକୁ ପଡ଼େ, ସେଠି ଚିକିତ୍ସା କଥା ପଚାରେ କିଏ? ଦେହକୁ କାଠ କରି ଝିଅର ଯନ୍ତ୍ରଣା ଦେଖୁଛନ୍ତି ବାପା ମା।
ତାପରେ ଏଇଟା କମେଇ କମାଇ ଗାଁ ଯାହା ମାଗିକି ମଗା କରି ପଇସା ପତ୍ର ତାହାକେ ଯୋଗାଡ଼ କରୁଛେଁ। ଆଉ ତାପରେ କିଛି ଆମର ଘର ଦ୍ୱାର କିଛି ନାଇଁନ, ମାଟିର ଘର ଅଛି, ବାରି ବୁରି ଘୁରି ଘୁରା କରି ଆର୍ କିଛି କିଛି ସାହାଯ୍ୟ ମିଳିଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଘର ଘୋଡ଼ା କିଛି କିଛି ଗାଁ ଗାଁ ଯାଇକି ଭିକ ଭୁଗା ମାଗୁଛୁଁ। କିଡ଼ନୀର 3-4 ଲାଖ ଟଙ୍କା ଲାଗ୍ବା ବୋଲୁଛୁଁ। ଘୁଚି ଆଇଛୁ ସେନୁ, ଘୁଚି ଆସିକି କଟକନୁ ଏଇଟା ଗାଁ ଗାଁ ମାଗୁଛୁ।
ଭଲ ଥିଲା, ଏଇଟା ମା'କେ ଫୁଲିଗଲା, ଫୁଲିଗଲା। ସୋନପୁର ଗଲୁ, ସୋନପୁର ନାଇଁ ହୁଏ ବାଲା। କଟକ ବୁର୍ଲା ଗଲୁ, ବୁର୍ଲାରେ ବି ନାଇଁ ହୁଏ ବାଲା। କଟକ ନେଇଯାଅ ବାଲା। ଯାଇଥିଲୁ କଟକ, ହେନ୍ତା ବୋଲୁଛନ୍ 3-4 ଲାଖ ଲାଗ୍ବା ବୋଲୁଛନ୍। ହେଲେ ସରକାର ଟିକେ ସାହାଯ୍ୟ ହେଲେ ଆମେ କରିପାରମୁ।
ବାପା ମା ଦୁଇ ଝିଅଙ୍କୁ ନେଇ ସୁଖେ ଦୁଃଖେ ଚାଲିଥିଲା ସଂସାର। ହେଲେ ହଠାତ୍ ଯେମିତି ମାଡ଼ି ଆସିଲା ଦୁଃଖର ପାହାଡ଼। ସାନ ଝିଅ ରୂପାଲି ପ୍ରଥମେ କିଡନୀ ରୋଗରେ ପଡ଼ି ଆଖି ବୁଜିଲା, ଆଉ ଏବେ ସାନ ଝିଅ। ପାଖରେ ଯାହା ସମ୍ବଳ ଥିଲା ପ୍ରଥମେ ରୂପାଲି ଏବଂ ପରେ ସୋନାଲି ପାଇଁ ଖର୍ଚ୍ଚ କରିସାରିଛନ୍ତି। ପଲିଥିନ୍ ଟଣା ଏଇ ଭଙ୍ଗା ଦଦରା ଘରେ ରୁହନ୍ତି ତିନି ପ୍ରାଣୀ। ସରକାରୀ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ।
ବଡ଼ ଝିଅକେ ତାମାନେ ଟିକେ ଫେର୍ ସେ କିଡ଼ନୀ ରୋଗ ତାମାନେ ଧରିଛେ। ସେ ବି ତ ଦେଖ, ଏଇଛନ୍ ଗାଁ ଗହଳି ବି ମାଗି ଅଛି କି ସବୁ ପଇସା ପତ୍ର ରୋଜଗାର କରିବି ସେ ଚେଷ୍ଟା କରୁଛନ୍ ବଞ୍ଚାବାର ଲାଗି। ଫେର୍ ବି ତ ତାଙ୍କର ପଇସା ପତ୍ର ଟିକେ ନାଇଁ ହେଇପାରୁଛି, ଗରିବ ଲୋକ। ସରକାରଙ୍କ ଦାବି କରବାର ଅଛି ଯେ ଟିକେ ତାମାନେ ଯେହେତୁ ଗରିବ ଲୋକ, ତାକୁ ଟିକେ ସହଯୋଗ କରବାର ଲାଗି ଦାବି କରୁଛୁ ଆମେ। ହଁ, ସରକାରୀ ସାହାଯ୍ୟ ସହଯୋଗ ଟିକେ ହେଲା ଆଉ ଟିକେ ସେ ଝିଅଟା ବି ଭଲ ହେଇପାରତା।
ଇଏ ହଲିଆ ଗୁତେ ରହିକିରି ବର୍ତ୍ତମାନ ମାଗି ଯାଚିକି ଭିକ୍ ମାଗିକିରି ପ୍ରାୟ ଚଲୁଛେ ସେ ଲୋକଟା। ବର୍ତ୍ତମାନ ତାର ଅବସ୍ଥା ଦେଖୁଛନ୍, ଘର ତାର ଛାଇବାର ଲାଗି ଇଏ ନାହିଁ ଯେ ଏଟା ସରକାରୀ ସହାୟତାରେ ଜରି ଗୁଟ ଟାଣିକିରି ବର୍ତ୍ତମାନ ସେ ରହୁଛି। ତ ସରକାରୀ ସହାୟତାରେ ତାକୁ ଯଦି ମେଡ଼ିକାଲ ହେଲ୍ପ କଲେ କି ଆର୍ କୌଣସି ପ୍ରକାର ସହାୟତା ଟିକେ ଦେଲେ ସେ ଉପକୃତ ହେତା।
ଦୁଇ କିସ୍ତିରେ ବିଜୁ ଆବାସ ଦେଇଛୁ, ସେଇ ସମୟରେ ମଧ୍ୟ ସେ ଆସିନଥିଲା। ତେଣୁକରି ଦଳକୁ ଆମେ ଘର ଯୋଗାଇ ଦେଇ ପାରିନାହୁଁ। କିନ୍ତୁ ଆଗାମୀ ଦିନରେ ଯଦି ପ୍ରଧାନମନ୍ତ୍ରୀ ଆବାସ ଆସେ, ଦଳକୁ ଏହି ଆବାସ ଯୋଜନାରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଉଛି।
ସରକାରଙ୍କ ମାଳ ମାଳ ଯୋଜନା, ହେଲେ ସୋନାଲି ଭଳି ନିରୀହ ଝିଅ ଏବଂ ତାଙ୍କ ପରିବାରକୁ ଏସବୁ ଯେମିତି ଉପହାସ କରୁଛି। ବିନିକାରୁ ଦଧିବାମନ ନାୟକ, ନ୍ୟୁଜ୍ 7।